ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ମହିଳା ଫାର୍ମାସିଷ୍ଟଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଚିକିତ୍ସା ପାଇଁ ମେଡିକାଲକୁ ଆସିଥିବା ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ସେ ଦୁର୍ବ୍ୟବହାର କରିଥିବା ଭିଡିଓ ସୋସିଆଲ ମିଡିଆରେ ଏବେ ବର୍ତ୍ତମାନ ଭାଇରାଲ ହୋଇଛି। ମାଲକାନଗିରି ପୌର ପରିଷଦର ପୂର୍ବତନ କାଉନସିଲର ବାଲାରାଜୁ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ନେଇ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ସେ ଯାଇଥିଲେ। ସେଠାରେ କାର୍ଯ୍ୟରତ ଥିବା ମହିଳା ଫାର୍ମାସିଷ୍ଟଙ୍କ ସହ କୌଣସି କଥାକୁ ନେଇ ବଚସା ହୋଇଥିଲା, ଆଉ ଏହାପରେ ମହିଳା ଫାର୍ମାସିଷ୍ଟ ଜଣକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଜଣେ ଡାକ୍ତରଙ୍କ ଉପସ୍ଥିତିରେ ଫାର୍ମାସିଷ୍ଟ ଜଣକ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଏପରି ଦୁର୍ବ୍ୟବହାର କରୁଥିବା ଭିଡିଓ ଭାଇରାଲ ହୋଇଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଞ୍ଜିତ ସାର୍ ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ପାଇଁ। ରଞ୍ଜିତ, ପୁରା ଘଟଣାଟି ପ୍ରଥମେ ସ୍ପଷ୍ଟ ହେବା ପାଇଁ ଜାଣିବୁ କଣ ରହିଛି ପୁରା ଘଟଣା।
ପ୍ରିୟଙ୍କା, ଦେଖନ୍ତୁ, ଭିଜୁଆଲ ହିଁ ସବୁ କିଛି ବୟାନ କରୁଛି, କିଛି କହିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଜଣେ ମହିଳା ଡାକ୍ତର ଠିଆ ହେଇଛନ୍ତି, ଭିଜୁଆଲରେ ଆପଣ ଦେଖିପାରୁଥିବେ। ତାଙ୍କ ସାଇଡରେ ଯୋଉ ନାଲି ପୋଷାକ ପିନ୍ଧିକି ରହିଛନ୍ତି, ସେ ଜଣେ ହଉଛନ୍ତି ମହିଳା ଫାର୍ମାସିଷ୍ଟ। ଦେଖନ୍ତୁ, ଜଣେ ପୂର୍ବତନ କାଉନସିଲର ରହିଛନ୍ତି ମାଲକାନଗିରି ଯୋଉ ପୌର ପରିଷଦର, ସିଏ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ନେଇ ଯୋଉ ଚିକିତ୍ସାଳୟକୁ ଯାଇଥିଲେ, କିନ୍ତୁ ସେଠାରେ କେହି ଉପସ୍ଥିତ ନଥିବା ନେଇ ସେ ପ୍ରଥମେ ରାଗି ଯାଇଥିଲେ। ପରେ ଫାର୍ମାସିଷ୍ଟ ଜଣକ ସେଠାକୁ ଆସିଥିଲେ ଏବଂ ଫାର୍ମାସିଷ୍ଟଙ୍କ ସହିତ ତାଙ୍କର କିଛି ବଚସା ହେଇଥିଲା ଏବଂ ବଚସା ହବା ପରେ ଦେଖନ୍ତୁ, ସେ ମହିଳା ଫାର୍ମାସିଷ୍ଟ ଜଣକ କିପରି ଭାବରେ ରାଗି ଯାଇଥିଲେ, ସେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଥିଲେ, ଯାହାକି ଆଜି ମଧ୍ୟ ଶୋଭନୀୟ ନୁହଁ। ଦେଖନ୍ତୁ, ଏଇ ଯୋଉ ଗାଳି ଗୁଲଜ କରୁଥିବା ସମୟରେ ଡାକ୍ତର ଯୋଉ ଥିଲେ, ମହିଳା ଡାକ୍ତର ସେଠାରେ ଉପସ୍ଥିତ ମଧ୍ୟ ରହିଥିଲେ, ସେଇଥିରେ କୌଣସି ବାରଣ ମଧ୍ୟ କରିନଥିଲେ ଏବଂ ସେ ତାଙ୍କର ଯୋଉ ପାୱାର ଆହୁରି ଅଧିକ ଦେଖେଇ ଚାଲିଥିଲେ, ଯାହାକି ଦବଙ୍ଗଗିରି କହିଲେ ଅତ୍ୟୁକ୍ତି ହବ ନାହିଁ। ପ୍ରିୟଙ୍କା, ଦେଖନ୍ତୁ, ସେ କିପରି ଭାବରେ ରୋଗୀଙ୍କ ସମ୍ପର୍କୀୟଙ୍କ ଉପରେ ପୁରା ଚଢି ଯାଉଛନ୍ତି ଏବଂ ଗାଳି ଗୁଲଜ କରୁଛନ୍ତି, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ଦେଖନ୍ତୁ, ଏଇ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ସମସ୍ତଙ୍କ ପାଖରେ ପହଞ୍ଚିଗଲା, ସେତେବେଳେ ସିଡିଏମ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, କିନ୍ତୁ ପୂର୍ବରୁ ସିଡିଏମ କୌଣସି କାର୍ଯ୍ୟାନୁଷ୍ଠାନ କଥା କହୁନଥିଲେ। କିନ୍ତୁ ଏ ଭିଡିଓ ଭାଇରାଲ ହେବା ପରେ ସିଡିଏମ ବର୍ତ୍ତମାନ କହୁଛନ୍ତି ଯେ ମୁଁ ଘଟଣାର ତଦନ୍ତ କରିବି ଏବଂ ଯୋଉ ସମ୍ପୃକ୍ତ ଯୋଉ ଫାର୍ମାସିଷ୍ଟ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରିୟଙ୍କା।
ବିଲକୁଲ ରଞ୍ଜିତ, ଭିଡିଓ ହିଁ ସବୁ କିଛି ବୟାନ କରୁଛି ଯେ ଘଟଣାଟି ପୁରା କଣ ଘଟିଥିଲା, କିନ୍ତୁ ଏ ମହିଳା ଫାର୍ମାସିଷ୍ଟଙ୍କ ଏତେ ସାହସ କିଭଳି ହେଲା? ସମସ୍ତଙ୍କ ଉପସ୍ଥିତିରେ ଏଭଳି ଭାବେ ଦୁର୍ବ୍ୟବହାର କରିବାକୁ ସେ ସାହସ କିଭଳି ଭାବେ ଜୁଟାଇ ପାରିଲେ? ଠିକ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ରଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମହିଳା ଫାର୍ମାସିଷ୍ଟ ଜଣକ ଯେପରି ଭାବରେ ଯୋଉ ରୋଗୀଙ୍କ ସହ ଯୋଉ ଦୁର୍ବ୍ୟବହାର କରୁଛନ୍ତି, ରୋଗୀଙ୍କୁ କିପରି ବ୍ୟବହାର ଦେଖେଇବା କଥା ତା ସବୁବେଳେ ଯୋଉ ସରକାର କହୁଛନ୍ତି, ତଳ ସ୍ତରରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ବିଭିନ୍ନ ସମୟରେ ତାଲିମ ଦଉଛନ୍ତି ଯୋଉ ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କ ସହିତ କିପରି ଭାବରେ ଯୋଉ ବ୍ୟବହାର କରାଯିବ। ତା ସତ୍ତ୍ୱେ ଦେଖନ୍ତୁ, ମହିଳା ଯୋଉ ଫାର୍ମାସିଷ୍ଟ ଜଣକ ରହିଥିଲେ ସେ କିପରି ବ୍ୟବହାର କରୁଛନ୍ତି, ଯାହାକି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ନିଶ୍ଚିତ ପ୍ରିୟଙ୍କା।
ତା ସହିତ ମଧ୍ୟ ଆଉ ଗୋଟେ ପ୍ରଶ୍ନ ରହିବ ରଞ୍ଜିତ, ଏଇ ମହିଳା ଫାର୍ମାସିଷ୍ଟ ଜଣକ କେତେ ଦିନ ହେଲାଣି ଏଠି କାମ କରି ଆସୁଥିଲେ? ପୂର୍ବରୁ ମଧ୍ୟ ସେଭଳି କିଛି ନଜିର ରହିଛି କି? ଇଏ ପୂର୍ବରୁ ସେଭଳି କିଛି ଯୋଉମାନେ ଆସନ୍ତି, ପେସେଣ୍ଟ କଥା କୁହନ୍ତୁ, ପେସେଣ୍ଟଙ୍କ ସମ୍ପର୍କୀୟ କଥା କୁହନ୍ତୁ, ସେଭଳି କିଛି ବ୍ୟବହାର କରିଥିବା ଅଭିଯୋଗ ପୂର୍ବରୁ ରହିଛି କି ୟାଙ୍କ ନାଁରେ?
ପ୍ରିୟଙ୍କା, ଦେଖନ୍ତୁ, ଏଇ ମହିଳା ଫାର୍ମାସିଷ୍ଟ ଜଣକ ବେଶୀ ଦିନ ମାଲକାନଗିରି ଯୋଉ ସଦର ଚିକିତ୍ସାଳୟକୁ ଆସିନାହାନ୍ତି, ଖୁବ ଅଳ୍ପ ଦିନ ହେଇଛି ତାଙ୍କର ଆସିକି। ଦେଖନ୍ତୁ, ତାଙ୍କ ସହିତ ମେଡିକାଲରେ ଆହୁରି ଅନେକ ଫାର୍ମାସିଷ୍ଟ ମଧ୍ୟ ରହିଛନ୍ତି। ପୁରୁଷ ଫାର୍ମାସିଷ୍ଟ କଥା କୁହନ୍ତୁ, ମହିଳା ଫାର୍ମାସିଷ୍ଟ କଥା କୁହନ୍ତୁ, ଦେଖନ୍ତୁ କାହା ବିରୁଦ୍ଧରେ ଏପରି ଅଭିଯୋଗ ଆସୁନାହିଁ। ସେମାନେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇ ଆସୁଛନ୍ତି। କିନ୍ତୁ ଏଇ ଯୋଉ ନୂଆ ଭାବେ ଯୋଉ ଆସୁଛନ୍ତି ଏଇ ଯୋଉ ମହିଳା ଫାର୍ମାସିଷ୍ଟ ଜଣକ, ତାଙ୍କର ବ୍ୟବହାର ଦେଖନ୍ତୁ ଏଭଳିଆ ଯୋଉ ହେଇଛି, ତାଙ୍କ ବିରୁଦ୍ଧରେ ହିଁ ଏଭଳିଆ ଗୁରୁତର ଅଭିଯୋଗ ଆସିଛି।
ବିଲକୁଲ, ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ମହିଳା ଫାର୍ମାସିଷ୍ଟଙ୍କ ଇଏ ଗୋଟେ ଦବଙ୍ଗଗିରି ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ହେଉଛି ଘଟଣା। ଏହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଆପଣ ଭିଡିଓ ମଧ୍ୟ ଦେଖିପାରୁଥିବେ। କିନ୍ତୁ ପ୍ରଶ୍ନ ଉଠୁଛି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ମହିଳା ଫାର୍ମାସିଷ୍ଟ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି ରୋଗୀଙ୍କ ସମ୍ପର୍କୀୟଙ୍କ ସହ, ତା ଉପରେ ନଜର ରହିବ।